ଟୋକନ ଆସିଛି, ହେଲେ ଧାନ ପରିମାଣ କମ ଆସିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସମବାୟ ସମିତିରେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କୁ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ଆସିଛି, ହେଲେ ଚାଷୀଙ୍କ ଜମିର ପରିମାଣ ଅନୁସାରେ ଟୋକନ ଆସିନି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଚାଷୀମାନେ ସେମାନଙ୍କ ଫସଲ ମଣ୍ଡିରେ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଚାଷୀମାନେ ପ୍ରତିବାଦ କରିଛନ୍ତି। ସରକାର ଏହା ଉପରେ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀମାନେ।
6 ଏକର ଜମି ମୁଁ ଚାଷ କରିଛି। 6 ଏକରରେ ମୋର ମିନିମମ୍ 110 120 ଭିତରେ ରୁହେ। ମୋର 2 କୁଇଣ୍ଟାଲ 85 କେଜି ଆସିଛି। 2 କୁଇଣ୍ଟାଲ 85 କେଜି। ଏଇନା ତ ବର୍ତ୍ତମାନ ଗୋଟେ ଏକରରେ ଆପଣ ଯାହା ବି କରନ୍ତୁ 22-23 ହଜାର ଟଙ୍କା ଖର୍ଚ୍ଚ। ମୁଁ ବର୍ତ୍ତମାନ 1.5 ଲକ୍ଷଠୁ ଅଧିକା କରିଛି ଧାର ଉଧାରି। ମୁଁ ଏଇନା ଯେଉଁ 2 କୁଇଣ୍ଟାଲ 85 କେଜିରେ ସୁଝିବି କେମିତି, କରିବି କ'ଣ?
ନିଜେ 15 ଏକର ଚାଷ କରିଛି। ଗଲାଥର ଗଭର୍ଣ୍ଣମେଣ୍ଟର, ମାନେ ଓଡ଼ିଶା ସରକାରଙ୍କର ଗୋଟେ ଧାଡ଼ି ରୁଆ ସ୍କିମ୍ ଆସିଥିଲା ବଡ଼ଚଣା କୃଷି ବିଭାଗ ଅଧୀନରେ। ମୁଁ ସେଥିରେ 10 ଏକର ବିଲ ଧାଡ଼ିରେ ରୋଇଥିଲି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ମୁଁ 9 ଏକର 67 ଡିସମିଲ ରେଜିଷ୍ଟ୍ରି କରିଛି, କିନ୍ତୁ ମୋର ମାତ୍ର 9 କୁଇଣ୍ଟାଲ ଆସିଛି। ଆଉ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଯେ ମୋ ବାପାଙ୍କ ନାଁରେ ଥିବା ଜମି, ମୋ ଜେଜେବାପାଙ୍କ ନାଁରେ ଥିବା ଜମି, ମାନେ ଆମ ନିଜ ପରିବାରର ଜମି ମୁଁ ରେଜିଷ୍ଟ୍ରେସନ କରିଛି, କିନ୍ତୁ ମୋର 9 କୁଇଣ୍ଟାଲ ଧାନ ଆସିଛି।
ପ୍ରକାର ସମସ୍ୟା ଗୋଟେ ପ୍ରଥମ ଥର ଆମେ ଦେଖୁଛୁ, ଗୋଟେ 84 ଲୋକଙ୍କର ନାଁ ଗୋଟେ ଲିଷ୍ଟ ଏଠି ମରାଯାଇଛି, ଏ କାନ୍ଥରେ ମରାହେଇଛି, ଏଇମାନଙ୍କର କଟିଗଲା। କିନ୍ତୁ କଟିଯିବାର ସେମିତି କିଛି କାରଣ ମଧ୍ୟ ଯୁକ୍ତି ମଧ୍ୟ ନାହିଁ। ସେମାନେ ଚାଷୀ, ଚାଷ କରୁଛନ୍ତି ଏବଂ ଆବଶ୍ୟକ ଜମି ମଧ୍ୟ ଦେଇଛନ୍ତି, କିନ୍ତୁ ସେମାନେ କିଏ 5 ଏକର, 7 ଏକର, 10 ଏକର ଏମିତି ଜମି ଦେଇଛନ୍ତି। ସେମାନଙ୍କ ନିଜ ନାଁରେ ଥିବା ଜମି ଦେଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ତା ନାଁ କଟିଯାଇଛି। ଦୀର୍ଘ ଦିନ ହେବ ସେ ଏମିତି ଗୋଟେ ମରାଯାଇଛି।
ଅଧିକ ଆଲୋଚନା କରିବା, ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ରହିଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଚାଷୀଙ୍କ ମଧ୍ୟରେ ଏଭଳି ଅସନ୍ତୋଷ କ'ଣ ପାଇଁ, ଏଭଳି ପ୍ରତିବାଦର ବହ୍ନି କ'ଣ ପାଇଁ ଏବଂ ଚାଷୀଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଚାଷୀ ବିଭିନ୍ନ ସମୟରେ ଯୋଉ ସମସ୍ୟାର ସମ୍ମୁଖୀନ ହୋଇଥାଏ, ବିଶେଷ କରି ଯେହେତୁ ଧାନ ମଣ୍ଡି ବର୍ତ୍ତମାନ ଚାଲିଛି ଏବଂ ମଣ୍ଡିରେ ବର୍ତ୍ତମାନ ଯେତେବେଳେ ଜରି ଅଖାକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଥିଲା, କଟନୀ ଛଟନୀକୁ ନେଇ ମଧ୍ୟ ସମସ୍ୟା ଦେଖାଯାଇଥିଲା, ଏବେ ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକିଛି ଯେ ଯୋଉ ଚାଷୀମାନେ ଯୋଉ ନାମ ପଞ୍ଜୀକରଣ କରିଥିଲେ, ତାଙ୍କ ସମବାୟ ସମିତିରେ ନାମ ପଞ୍ଜୀକରଣ କରିଥିଲେ ଏବଂ ତାଙ୍କର ଯେଉଁ ଟୋକନ ସବୁ ଆସିଛି ଯେ ତାହା ମଧ୍ୟ ଚାଷୀଙ୍କୁ ବେଶୀ ଚିନ୍ତା ଦେଇଛି ଯେ ଯେଉଁମାନଙ୍କର ଜମି ଯେତେ ପରିମାଣର ଅଛି ସେ ପରିମାଣରେ ହିଁ ସେମାନଙ୍କ ପାଇଁ ଟୋକନ ଆସିନି ଏବଂ ଯେଉଁମାନେ ପୂର୍ବଥରକ ଯେ 50 କୁଇଣ୍ଟାଲ ଉର୍ଦ୍ଧ୍ୱ 100 କୁଇଣ୍ଟାଲ ଧାନ ଦେଉଥିଲେ, ସୋସାଇଟିକି ଦେଉଥିଲେ ଧାନ, ଏବେ ତାଙ୍କର ମାତ୍ର 5 କୁଇଣ୍ଟାଲ, 9 କୁଇଣ୍ଟାଲ ଏଇଭଳି ଭାବରେ ଧାନ ଆସିଛି। ଗୋଟିଏ ପଟେ ଚାଷୀଙ୍କର ଯେତେବେଳେ ଫସଲ ଭଲ ହୋଇଛି, ଅମଳ ଭଲ ହୋଇଛି ଏବଂ ଚାଷୀ ଯେତେବେଳେ ଧାନକୁ ରଖିଛନ୍ତି ବିକ୍ରି କରିବା ପାଇଁ, କିନ୍ତୁ ଯେହେତୁ ଟୋକନ ଆବଶ୍ୟକ ପରିମାଣର ଟୋକନ ଆସିନି, ତେଣୁକରି ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିବେ କେମିତି ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ କୂଳ। ବିଶେଷ କରି ଧାର ଉଧାର କରି ଚାଷୀମାନେ ଫସଲ କରିଛନ୍ତି ଏବଂ ଯୋଉ ଫସଲ କରିଛନ୍ତି ତାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ବର୍ତ୍ତମାନ ଏ ସମସ୍ୟା ସୃଷ୍ଟି ହୋଇଛି। ସମିଆର ଯୋଉ କୃଷି ସମବାୟ ସମିତି ଅଛି, ସେଇ ଅଧୀନରେ ପାଖାପାଖି ବହୁ ଚାଷୀଙ୍କର ଏଇଭଳି ସମସ୍ୟା ହୋଇଛି। ଯେଉଁମାନଙ୍କର ଟୋକନ ଆସିଛି, ଯେହେତୁ ଆବଶ୍ୟକ ପରିମାଣର ଧାନ ବିକ୍ରି ପାଇଁ ଯେହେତୁ ତାଙ୍କ ପାଖକୁ ଟୋକନ ଆସିନି, ସେମାନେ ବର୍ତ୍ତମାନ ଧାନ ରଖିଲେ ମଧ୍ୟ, ପାଖରେ ରଖିଲେ ମଧ୍ୟ ଧାନକୁ ବିକ୍ରି କରିପାରୁନାହାନ୍ତି। ଯେଉଁଥିପାଇଁ କୃଷି ଚାଷୀମାନେ ସମବାୟ ଯିଏ ଅଛନ୍ତି ସୋସାଇଟିର ସେକ୍ରେଟାରୀ କୁହନ୍ତୁ, ଉପରିସ୍ଥ ଅଧିକାରୀଙ୍କ ମଧ୍ୟ ଯୋଗାଯୋଗ କରିଥାନ୍ତୁ, କେହି ମଧ୍ୟ ଏହା ଉପରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏହା ଉପରେ ସେମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଉ। ଯେଉଁ ଚାଷୀମାନେ ଅଛନ୍ତି, ବହୁ ଚାଷୀ ଏଥିରୁ ଯେହେତୁ ବଞ୍ଚିତ ରହୁଛନ୍ତି, ଚାଷୀମାନଙ୍କ ଉପରେ ଯାହା ତାଙ୍କର ସମସ୍ୟା ଅଛି ଏହା ଉପରେ ଦୃଷ୍ଟି ଦେବା ପାଇଁ ସେମାନେ ଦାବି ରଖିଛନ୍ତି। ନହେଲେ ଆଗାମୀ ଦିନରେ ମଧ୍ୟ ଯଦି ତାଙ୍କର ଯୋଉ ଧାନ ବିକ୍ରି କରା ନଯାଏ, ସେମାନେ ଧାର କିଭଳି ସୁଝିବେ ତାକୁ ନେଇ ଯେହେତୁ ରହୁଛନ୍ତି, ଆଗାମୀ ଦିନ ଆନ୍ଦୋଳନର ମଧ୍ୟ ଚେତାବନୀ ଦଉଛନ୍ତି ଚାଷୀମାନେ।
ନିହାତି ହେମନ୍ତ, ଦେଖିବା କି ବର୍ତ୍ତମାନ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ରହୁଛନ୍ତି, କାହିଁକିନା ଟୋକନ ଆସୁଛି କିନ୍ତୁ ଜମିର ପରିମାଣ ଅନୁସାରେ ଟୋକନ ଆସୁନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ହେମନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ।